ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସିଟି ଆଉ ବି ଏଡ଼୍ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ଆପଣଙ୍କୁ ପ୍ରିପୋଜିସନ୍ରେ। ଅଲରେଡ଼ି ଇଂଲିଶ ଗ୍ରାମାରରେ ଆପଣମାନଙ୍କୁ ଯେଉଁ ଦୁଇଟା କ୍ଲାସ୍ କରେଇଥିଲି, ସେଇ ଦୁଇଟା କ୍ଲାସ୍ରେ ଆପଣମାନଙ୍କୁ ଯେଉଁ ପ୍ରିପୋଜିସନ୍ର ପୁରା ସବଜେକ୍ଟିଭ୍ ପଢ଼େଇଥିଲି। ତାପରେ ଆପଣଙ୍କ ପାଇଁ ନେଇକି ଆସୁଛି ଏଇଟା ଅବଜେକ୍ଟିଭ୍। ଆଶା କରୁଛି ଆପଣମାନେ ସେଇ ଦୁଇଟା କ୍ଲାସ୍ ଦେଖିଥିବେ। ଯଦି ବି ସେଇ ଦୁଇଟା କ୍ଲାସ୍ ଆପଣମାନେ ଦେଖିନାହାନ୍ତି, ତାହେଲେ ଫାଷ୍ଟ ସେଇ ଦୁଇଟା କ୍ଲାସ୍ ଦେଖନ୍ତୁ, ତାପରେ ଯାଇକି ଏଇ କୋଶ୍ଚିନ୍ ଗୁଡ଼ା କରିବେ, ନହେଲେ ଆପଣମାନେ କରିପାରିବେନି। ଠିକ୍ ଅଛି? ସୋ ମୋ ରିକ୍ୱେଷ୍ଟ କି ଆପଣମାନେ ସେଇ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଏଇଟାକୁ ଆଟେଣ୍ଡ କରନ୍ତୁ। ଓକେ, ଠିକ୍ ଅଛି। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଠିକ୍ ଅଛି, ଏଇ ଚ୍ୟାନେଲ୍ ଏଇ ଭିଡ଼ିଓଟା ଦେଖ, ଯଦି ବୁଝିପାରିବେ ଏ ଭିତରେ ମୁଁ ଯେତିକି ସର୍ଟକଟ୍ରେ କହିବି, ନହେଲେ ଯଦି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବାକୁ ଚାହୁଁଛ, ତାହେଲେ ସେ ଭିଡ଼ିଓଟି ଦେଖ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, "Nafisa is afraid dash spiders." Okay, ସେ କହୁଛି ନଫିସା ଡରୁଛି କ'ଣ ନା ସ୍ପାଇଡରକୁ ଡରୁଛି। ଓକେ, ତାମାନେ ସେ ନଫିସା ସ୍ପାଇଡରକୁ ଡରେ। ଓକେ, ତେଣୁ ଓଡ଼ିଆରେ ଆମେ ବସେଇଦେବା ଏଠି କୁ। ସେମିତି ତ ଦେଖିକି ଆମେ ଲେଖିପାରିବାନି କୁ ମାନେ କେଉଁଟା। ତେଣୁ ଆର ଏଇ ଯେଉଁ ପ୍ରିପୋଜିସନ୍କୁ ବାଛିବ ସବୁବେଳେ, କେଉଁଟା ଆର କରେକ୍ଟ ହେଇପାରେ। ମୁଁ କହିଥିଲି ଫ୍ରମ୍ ଆଉ ଟୁ। ଫ୍ରମ୍ କେଉଁଠି ବସେ ନା ଫ୍ରମ୍ ବସେ ଦୁଇଟା କେସ୍ରେ। ଗୋଟେ ହେଉଛି, ଫାଷ୍ଟ କେସ୍ ହେଉଛି ଯେଉଁ କେସ୍ରେ ଡିଜିଜ୍ ଥିବ। ଧର ସପୋଜ୍ ସେ ଗୋଟେ ରୋଗରୁ କ'ଣ ହେଉଛି ନା କଷ୍ଟ ପାଉଛି, ତେଣୁ ସେଇ କେସ୍ରେ ଫ୍ରମ୍ ବସିବ। ଆଉ ଗୋଟେ ଫ୍ରମ୍ କେତେବେଳେ ବସେ ନା ଯେତେବେଳେ ଡିରେକ୍ସନ୍ ଦେଖାଉଥିବ। ଓକେ, ଧର ସପୋଜ୍ ସେ ହେଉଛି ଏଇଠୁ ଆସିଲା, ଏଇଠିକି ଗଲା। ଓକେ, ସୋ ସେଇ କେସ୍ରେ ଫ୍ରମ୍ ଦେଖାଉଥିବ। ଆଉ ଗୋଟେ କେସ୍ରେ ମୁଁ କହିଥିଲି ଯେ ଫ୍ରମ୍ ହେଉଛି ସେ ତା'ର ନେଟିଭ୍ ପ୍ଲେସ୍କୁ ଦର୍ଶାଉଥିବ। ସେ କେଉଁଠୁ ନା he is from Delhi, he is from Odisha, he is from Bhadrak. Okay, ତେଣୁ ଏଇ ତିନିଟା କେସ୍ରେ ହୁଏ ଫ୍ରମ୍, କିନ୍ତୁ ଏଥିରେ ତ ତା ସେଇ କେସ୍ ଯାଉନି, ତେଣୁ ଏ ହେବନି। ବୁଝିପାରିଲ? କ୍ଲିଅର୍? ତାହେଲେ ଫ୍ରମ୍ଟା ହେଲାନି। ତାପରେ ଦେଖ ଇନ୍। ଇନ୍ ମାନେ କ'ଣ? ଇନ୍ ମୁଁ କହିଥିଲି in, at, in, on, at. Okay, in କେଉଁଠି ବସେ ନା ଯେଉଁଟା ହେଉଛି ପୁରା ଭାଷ୍ଟ କୋର୍ସ। ଇନ୍ ହେଲା ବଡ଼ ଭାଇ, ଅନ୍ ହେଲା ମଝିଆ ଭାଇ, ଆଟ୍ ହେଉଛି ସାନ ଭାଇ। ଇଏ ବଡ଼ ବଡ଼ କେସ୍ରେ ବସିବ। ଓକେ, ଯେମିତିକି ସମୟ କେସ୍ରେ ଇଏ ଇୟର୍ରେ ବସିବ, ଇଏ ମନ୍ଥରେ ବସିବ, ଇଏ ହେଉଛି ଘଣ୍ଟାରେ ବସିବ ବା ମିନିଟ୍ରେ ବସିବ। ସେମିତି ପ୍ଲେସ୍ କେସ୍ରେ ଇଏ ହେଉଛି ପୁରା ଦେଶରେ ବସିବ, ଇଏ ହେଉଛି ଗାଁ ଗହଳିରେ ବସିବ, ଇଏ ହେଉଛି ପର୍ଟିକୁଲାର ପ୍ଲେସ୍ରେ ବସିବ। ତେଣୁ ଏଇଭଳିଆ ଅଛି ସବୁ। ତେଣୁ ଏଥିରେ ବି ତ ଯାଉନି, ଇଏ ଡିରେକ୍ସନ୍ ଯାଉନି କି ମାସ ଯାଉନି, କିଛି ବି ଯାଉନି କି ତା ଭିତରେ ବି ଯାଉନି। ତେଣୁ ଏବାଉଟ୍ ଆଉ ଅଫ୍ ଭିତରେ ଦେଖ, ଏବାଉଟ୍ କ'ଣ ନା ଏବାଉଟ୍ କେଉଁ କେସ୍ରେ ବସେ ନା ଗୋଟେ ଜିନିଷ ପ୍ରତି ଯେତେବେଳେ ଡାଇରେକ୍ଟ ପୁରା ଇନଭଲଭମେଣ୍ଟ ଥାଏ, ସେଇ କେସ୍ରେ ଏବାଉଟ୍ ବସେ। ଓକେ, ତେଣୁ ଏଠି ଏବାଉଟ୍ ସେ ଇନଭଲଭମେଣ୍ଟ ନୁହେଁ, ପୁରା କ'ଣ ତା ଜୀବନ ସାରା ସେ ଖାଲି ସେ ସ୍ପାଇଡରଟା ହିଁ ଡରିକି ରହିଛି, ଆଉ କିଛି ନାହିଁ ନା କ'ଣ? ବୁଝିପାରୁଛ ନାହିଁ? ତେଣୁ ଏବାଉଟ୍ ହେବନି, ତେଣୁ ଅଫ୍ ହବାର କରେକ୍ଟ ଆନ୍ସର୍। ଓକେ, ଅଫ୍ର ବି ମୁଁ କହିଥିଲି। Okay, Nafisa is afraid of spiders. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "I am worried dash the exam." Okay, "I am worried dash the exam" ନା ଏଇଠି ଦେଖ, ସେ ଏକ୍ଜାମ୍ ଭିତରେ ପୁରା ଇନଭଲଭମେଣ୍ଟ ହେଇକି ଅଛି। ଓକେ, ତ ସେଇ କେସ୍ରେ ମୁଁ କହିଲି ଇନଭଲଭମେଣ୍ଟ ଯେଉଁ କେସ୍ରେ ଥିବ ପୁରା ସେ ଭିତରେ, ମାନେ ଏକ୍ଜାମ୍ଟା ମାନେ ନୁହେଁ ଯେ ଗୋଟେ ଦିନରେ ଏକ୍ଜାମ୍, ଧର ତୁମର 5 ଦିନ, ସେ ପୁରା ଏକ୍ଜାମ୍ଟାକୁ ହିଁ ଡରୁଛି। ଓକେ, ସୋ ସେଇ କେସ୍ରେ କ'ଣ ହେବ ନା ଏବାଉଟ୍ ହେବ। ଓକେ, ସେ ବିଷୟରେ ହିଁ ସେ ଡରୁଛି, ପୁରା ଟୋଟାଲ୍ ଉପରେ ସେ ଡରୁଛି। "I am worried about the exam." ଠିକ୍ ଅଛି? ବୁଝିପାରିଲ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ବି ହେବ। ତେଣୁ ଦେଖନ୍ତୁ, ସି କି ଡି ହେବନି। ତାପରେ ଦେଖନ୍ତୁ next, "He looks upset. I think he took the criticism dash heart." ଦେଖ, ସିଏ ମାନେ ଅପସେଟ୍ ଦେଖାଯାଉଛି, ମୁଁ ଭାବୁଛି କି ସେ ଯେଉଁ କ୍ରିଟିସିଜିମ୍ ତାକୁ କଲେ, ସେ ତା ହାର୍ଟକୁ ନେଇଯାଇଛି। ଓକେ, ତା ମାନେ ହାର୍ଟକୁ ନେଇଯାଇଛି। ଓକେ, ଏଇଠି କ'ଣ ହେବ ନା କୁ ବା ମୁଁ କହିଥିଲି କୁ ଟୁଟା କେଉଁ କେସ୍ରେ ବସେ ନା ପର୍ଟିକୁଲାର କେସ୍ରେ ବସେ। ଓକେ, ସେ କେଉଁଠିକି ନେଇଯାଇଛି? ତାର ଲାଷ୍ଟ ପଏଣ୍ଟକୁ ନେଇଯାଇଛି। ସୋ ସେ ଲାଷ୍ଟ ପଏଣ୍ଟ ଯେଉଁଟା ହେଉଛି ଏଣ୍ଡିଙ୍ଗ ପଏଣ୍ଟ କେଉଁଠି ନା ତାର ଏଣ୍ଡିଙ୍ଗ ପଏଣ୍ଟଟା ହେଉଛି ହାର୍ଟ। ତେଣୁ ସେଇ କେସ୍ରେ ଟୁ ବସିବ, ଏବାଉଟ୍ ବସିବନି, କାରଣ ସେ କ୍ରିଟିସିଜିମ୍ଟା ହିଁ ତା ଜୀବନର ଆଧାର ନୁହେଁ ଯେ ସେ ଜୀବନ ସାରା ସେ କ୍ରିଟିସିଜିମ୍ ଧରି ରହିବ। ଏବାଉଟ୍ ହେବନି। ଠିକ୍ ଅଛି? କି ସେଇ କ୍ରିଟିସିଜିମ୍ ଭିତରେ, ବୁଝିପାରିଲେ କି? ଯେମିତି ଏକ୍ଜାମ୍ଟା ତା ଭିତରେ କିଛି ରହୁନି, ସୋ ସେମିତି ଏବାଉଟ୍ ହେବନି, ଇନ୍ ବି ହେବନି, ଅଫ୍ ବି ହେବନି। ଓକେ, ଇନ୍ କାହିଁକି ହେବନି ଫାଷ୍ଟ ଏକ୍ଜାମ୍ପଲ୍ରେ କହିଲି, ଅଫ୍ ବି କାହିଁକି ହେବନି କହିଥିଲି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଟୁ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି, "I am envious dash them." Okay, ଦେଖ, ମୁଁ I M ଏନଭିୟସ୍, ମୁଁ ତାଙ୍କ ଦେମ୍ ହେଉଛି କ'ଣ ନା ତାଙ୍କ ପ୍ରତି। ଓକେ, ମୁଁ ତାଙ୍କ ପ୍ରତି ଏନଭିୟସ୍ ମାନେ କ'ଣ ନା ଏଇଠି ପ୍ରତି ଆସୁଛି ଯେତେବେଳେ, ପ୍ରତି କେସ୍ରେ କ'ଣ ବସେ ନା ଅଫ୍ ବସେ। Okay, "I am fond of sweets." Okay, "I am fond of sweets."
ଓକେ, ମୁଁ କ'ଣ ନା ସୁଇଟ୍ ପ୍ରତି ମୋର ବହୁତ ଭଲ ପାଇବା ଅଛି। ଓକେ, ବୁଝିପାରୁଛ ନାହିଁ? ଯେତେବେଳେ ପ୍ରତି କେସ୍ ଆସୁଥିବ, ସେତେବେଳେ କ'ଣ ବସିବ ନା ଅଫ୍ ବସିବ। ତେଣୁ ଆର କରେକ୍ଟ ଆନ୍ସର୍ ଅଫ୍। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ next, he confide dash me. Okay, he confide ମାନେ କ'ଣ କଲେ ନା ମୋ ପ୍ରତି। ଓକେ, ଏଠି ହେବ କ'ଣ ନା ଦେଖ, ସେ ହି କନଫାଇଣ୍ଡ ଅଫ୍ ମି, ଏଇ ଯେଉଁ ଅଫ୍ ଆଉ ଇନ୍ ଭିତରେ ଏଇଠି କନଫ୍ୟୁଜ୍ ହେବ। ଏଠି ତ ଏବାଉଟ୍ ବସିବନି କି ଅନ୍ ବସିବନି, କାହିଁକିନା ଇଏ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି। ଏଠି ଇନ୍ ଆଉ ଅଫ୍ ଭିତରେ ଦେଖ, ମୁଁ କହିଥିଲି ହି ଫଣ୍ଡ ଅଫ୍ ସୁଇଟ୍। ଏଠି କିନ୍ତୁ ଗୋଟେ ଦୋଷ ଧରୁଛନ୍ତି, ତମର ଦୋଷ ଧରୁଛନ୍ତି, ତମ ପ୍ରତି ଦୋଷ ଧରୁନାହାନ୍ତି। ତମର କ'ଣ ପୁରା ସବୁ ଦୋଷ କି? ତମେ ପୁରା ଦୋଷୀ କି? ନା, ତମର ଗୋଟିଏ ଭୁଲ ହେଇଛି, ସେଇଟାକୁ ହିଁ ଦୋଷ ଧରୁଛନ୍ତି। ତେଣୁ ସେଇଟା ହେଲା ହି କନଫାଇଣ୍ଡ ଇନ୍ ମି, ମୋ ଭିତରେ ସେ ଗୋଟେ ଦୋଷ ପାଇଲେ। ଓକେ, ତେଣୁ ଏଇ କେସ୍ରେ ହେବ ଇନ୍। ବୁଝିପାରିଲ? ଆର କରେକ୍ଟ ଆନ୍ସର୍ ହେଉଛି ଇନ୍। ବୁଝିପାରିଲ? ତାପରେ ଦେଖ, they decided dash the grey sofa. Okay, ସେମାନେ ଗ୍ରେ ସୋଫା ଡିସାଇଡ଼୍ କ'ଣ ଡିସାଇଡ଼୍ କଲେ। ତେଣୁ ଦେଖ, ସେମାନେ ଗ୍ରେ ସୋଫା ବିଷୟରେ ଡିସାଇଡ଼୍ କଲେ କି କ'ଣ? ଗ୍ରେ ସୋଫାଟା ଜଣେ ଲୋକ ନା ତାର ଶତ୍ରୁ ନା କ'ଣ? ତାଙ୍କ ପ୍ରତି, ସେ ଗ୍ରେ ସୋଫା ପ୍ରତି କ'ଣ ଡିସାଇଡ଼୍ କରିବେ? ତେଣୁ ଇଏ ହେବନି, ଏବାଉଟ୍ ହେବନି। ଅନ୍କୁ ଛାଡ଼ିଦିଅ, ଧର ସପୋଜ୍ ଇନ୍, ଗ୍ରେ ସୋଫା ଭିତରେ କରିବେ କି? ଭିତରେ କରିବେନି, କାରଣ ଗ୍ରେ ସୋଫାଟା ଭିତରେ କ'ଣ କରିବେ? ଯଦି କରିବେ ତା ଉପରେ କରିବେ। ତେଣୁ ଅନ୍ ହେବ। ଓକେ, ଅଫ୍ ବି ହେବନି, ତା ପ୍ରତି ବି ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅନ୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, she suffers dash a heart disease. Okay, ମୁଁ ଏଇ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଡିଜିଜ୍ କେସ୍ରେ ଆସୁଥିବ, ଆଖି ମୁଜି କ'ଣ ବସିବ ନା ଫ୍ରମ୍ ବସିବ। ଓକେ, କାହିଁକି ନା ସିଏ ହେଉଛି, ମୁଁ କହିଥିଲି ସଫରିଂ ଫ୍ରମ୍ ଫିଭର୍। ଯେତେବେଳେ ଡିଜିଜ୍ କେସ୍ରେ ସେ ସେଇ ଯୋଗୁଁ ହିଁ ପାଉଛି। ତେଣୁ ସେଇ କେସ୍ରେ ସି ସଫର୍ସ, ଦେଖ ଫ୍ରମ୍ ଅଛି କି ନାହିଁ, ଏବାଉଟ୍ ହେବନି, ଇନ୍ ହେବନି, ଫ୍ରମ୍ ହେବ, ଅନ୍ ବି ହେବନି। She suffers from a heart disease. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସେ ଏଇ ଯେଉଁ ଇଏଟା ଯୋଗୁଁ ହିଁ ସେ କ'ଣ କରୁଛି ନା ସଫର୍ ହେଉଛି। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next, the teacher set some homework dash the end of the lesson. ଏଇଠି ଦେଖ, ତାର ଅପସନ୍ କ'ଣ ହେବ? ଯେତେବେଳେ ଲେସନ୍ଟା ଏଣ୍ଡ ହେଲା, ଓକେ, ସେ ପାଠଟା ପଢ଼ଉଛି ଟିଚର୍, ଟିଚର୍ର ଲେସନ୍ଟା ଯେତେବେଳେ ଏଣ୍ଡ ହେଲା, ସପୋଜ୍ ଟିଚର୍ କେତେ ମିନିଟ୍ ପଢ଼ଉଛି? 45 ମିନିଟ୍ର ଗୋଟେ ପାଠ ପଢ଼ଉଛି। ଓକେ, ଯେତେବେଳେ ପିରିୟଡ଼ ଏଣ୍ଡ ହେଲା, ପିରିୟଡ଼ ଏଣ୍ଡ ହେବାକୁ ଆଉ 5 ମିନିଟ୍ ଥିବ କି 2 ମିନିଟ୍ ଥିବ କି 4 ମିନିଟ୍ ଥିବ, ସେତେବେଳେ ସେ ଦେଲା ହୋମୱାର୍କ। ସୋ ସେଇଟା ହେଲା ପର୍ଟିକୁଲାର ପଏଣ୍ଟ ବା ସେଇଟାକୁ ସାନ ଭାଇଟା ନେବ, ସେଇଟା ହେଲା ଆଟ୍। ଓକେ, କାହିଁକିନା କହିଥିଲି ଯେତେବେଳେ ଘଣ୍ଟା ହେଉ, ଦିନ ହେଉ, ଯେତେବେଳେ ପର୍ଟିକୁଲାର ଡେ ହଉ, ସେଇ କେସ୍ରେ କ'ଣ ବସେ ନା ଆଟ୍ ବସେ। ଓକେ, ତେଣୁ ଆଟ୍ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, I am good dash tennis. ଏଇ କେସ୍ରେ ବି ଆଟ୍ ବସେ, କାହିଁକି ନା ମୁଁ ଟେନିସ୍ ମାନେ କ'ଣ ନା ମୁଁ ଟେନିସ୍ରେ ଭଲ। ଓକେ, ଏଇଠି କ'ଣ ହେବ ନା ମୁଁ ଟେନିସ୍ରେ ଭଲ, ଗୋଟେ ପର୍ଟିକୁଲାର ପଏଣ୍ଟ ବି ଦର୍ଶାଇବ ଏଇଟା। ଏଇଟା ହେଉଛି ମୁଁ ଟେନିସ୍ରେ ଭଲ। Okay, I am good at tennis. Okay, ବୁଝିପାରୁଛ ନାହିଁ? ଆର କରେକ୍ଟ ଆନ୍ସର୍ ଆଟ୍ ହେବ। ଓକେ, ତାପରେ ଦେଖନ୍ତୁ next, we arrive dash the station an hour late. ଦେଖ, ଏଠି ଗୋଟେ କ'ଣ ଦେଇଛି? We arrive dash the station, ଆମେ ସେଇ ଷ୍ଟେସନରେ ଘଣ୍ଟେ ଲେଟ୍ରେ ପହଞ୍ଚିଲୁ। ସେଇ ଷ୍ଟେସନଟା ଦେଖ, ଫାଷ୍ଟ ହେଉଛି ଧର ସପୋଜ୍ ଇଣ୍ଡିଆ ଭିତରେ ତୁମେ ରହୁଛ, ଏଇଠି ଇନ୍ ଲାଗିଲା। ତା ଭିତରେ ତୁମେ ହେଉଛି ଧର ଗୋଟେ, ସରି, ୱାନ୍ ମିନିଟ୍। ଦେଖ, ତୁମେ ଇଣ୍ଡିଆ ଭିତରେ ରହୁଛ। ଓକେ, ସେଇଠି ଯେତେବେଳେ ଲାଗିବ ଇନ୍ ଇଣ୍ଡିଆ ଲାଗିବ, ମୁଁ କହିଥିଲି। ତା ଭିତରକୁ ଟିକେ ଛୋଟ କରିଦିଅ। ଧର ସପୋଜ୍ ତୁମେ ଗୋଟେ ସିଟିରେ ରହୁଛ, ଓକେ, ଭୁବନେଶ୍ୱରରେ ରହୁଛ, ସେଇଠି କ'ଣ ହେବ ନା ଅନ୍ ଭୁବନେଶ୍ୱର ହେବ। ତୁମେ କିନ୍ତୁ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଯେତେବେଳେ ପହଞ୍ଚିବ, ସେ ରେଲୱେ ଷ୍ଟେସନ୍ ପାଖରେ ଯେତେବେଳେ ପହଞ୍ଚି ଯାଉଛ, ସିଏ ହେଉଛି କ'ଣ ବସିବ ନା ଆଟ୍ ବସିବ। ଓକେ, ତେଣୁ ଇନ୍, ଅନ୍, ଆଟ୍ ଏଇଟାକୁ କହିଥିଲି ମୁଁ। ତେଣୁ କେମିତି ବସେ? ତେଣୁ we arrived at the station an hour late. ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ next, he is interested dash history. Okay, ସେ କହୁଛି he is interested dash history. ଦେଖ, ଏଇଠି ଏବାଉଟ୍ ହେବ କି ଅଫ୍ ହେବ କି ଇନ୍ ହେବ କି ଅନ୍ ହେବ? କାହିଁକି ନା ଦେଖ, ସେ ହିଷ୍ଟ୍ରି କ'ଣ ନା ସେ ହିଷ୍ଟ୍ରି ପ୍ରତି ତା'ର ଇଣ୍ଟରେଷ୍ଟେଡ଼ ଅଛି। ଓକେ, ପୁରା ହିଷ୍ଟ୍ରି ନାହିଁ ଯେ ତାର ଇଣ୍ଟରେଷ୍ଟଟା ହିଁ କେବଳ ହିଷ୍ଟ୍ରି, ସେମିତି ନାହିଁ। ସେ ତ ସେମିତି ହେଇଥିଲେ ପାଗଳା ହେଇଯିବ। ଓକେ, ତେଣୁ ସେଇଠି ଏବାଉଟ୍ ବସିବ ନାହିଁ। ଓକେ, କାହିଁକିନା ତାର ଟୋଟାଲ୍ ଉପରେ ଯଦି ସେଇଟାକୁ ହିଷ୍ଟ୍ରିଟାକୁ ସେ ଯଦି ଇଣ୍ଟରେଷ୍ଟ ନେଇଯାଇଥାନ୍ତା, ତାର ଆଉ କିଛି ଇଣ୍ଟରେଷ୍ଟ ନଥାନ୍ତା, ଖାଲି ହିଷ୍ଟ୍ରି, ସେଇଟା ହେଇଥିଲେ ଏବାଉଟ୍ ହେଇଥାନ୍ତା। କିନ୍ତୁ ସେମିତି ନୁହଁ, ପାଠଟାକୁ କେହି କେବେ ବି ଏମିତି ହୁଅନ୍ତିନି, ଯିଏ ବି ହେଇଯିବ ସେ ପାଗଳା ହେଇଯିବ। ତେଣୁ he is interested in history, ତା ମାନେ ତାର ଇଣ୍ଟରେଷ୍ଟରେ ଗୋଟେ ପାର୍ଟ ହେଉଛି ଯେଉଁଟା ହେଉଛି ହିଷ୍ଟ୍ରି ପଢ଼ିବାଟା ହେଉଛି ତାର ପାଠର ଇଣ୍ଟରେଷ୍ଟ ଅଛି, ତା ଭିତରୁ ଗୋଟେ ପାର୍ଟ ହେଉଛି ହିଷ୍ଟ୍ରି। ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଇନ୍ ହିଷ୍ଟ୍ରି। ବୁଝିପାରୁଛ? କ୍ଲିଅର୍? ମୋ କଥା ଗୋଟେ ଶୁଣ ଟିକେ, ତାପରେ ତୁମର ଇଏ ହେଇଯିବ। ତାପରେ ଦେଖ next, please do not interfere dash my personal affairs. Okay, ସେ କହୁଛି ଯେ Please do not interfere dash my personal. ଦୟାକରି ମୋ ପର୍ସନାଲ୍ ଇଣ୍ଟରଫେୟାର ଭିତରେ ତୁମେ କ'ଣ କର ନା, ଇଣ୍ଟରଫେୟାର କର ନା। ଭିତରେ ମାନେ କ'ଣ? ଇନ୍ ହେବ। ଓକେ, କାହିଁକିନା ମୋ ପର୍ସନାଲ୍ ଇଣ୍ଟରଫେୟାରଟା ଗୋଟେ ମାନେ ପର୍ଟିକୁଲାର ଜିନିଷ, ତା ଭିତରକୁ ତୁମେ ଏଣ୍ଟ୍ରି କରିବାକୁ ଚାହୁଁନି, ସେ ଏଇଆ କହୁଛି। ତ ସେଇଥିପାଇଁ ଇନ୍ ବସିବ। ବୁଝିପାରିଲେ? ଏବାଉଟ୍ ହେବନି କି ଅଫ୍ ନୁହେଁ କି ଅନ୍ ନୁହେଁ। Okay, clear? ତାପରେ ଦେଖ next, green pepper is very rich dash vitamin C. ଏଇଟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଟାକୁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। Okay, green pepper is very much dash vitamin C. ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଟ୍ରୁଲି ପଢ଼ୁଛନ୍ତି, ସିରିୟସଲି ପ୍ରିପେୟାର ହେଉଛନ୍ତି, ଯଦି ଆପଣ ଭିଡ଼ିଓଟି ଯେତେ ବି ଭିଡ଼ିଓ ଭଲ, ଯେଉଁମାନେ ବି ଭଲ ପଢ଼ୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖ। ତେଣୁ ଏଇଟାକୁ ଆପଣମାନେ ଯଦି ଭଲରେ ପଢ଼ୁଥିବେ, ତାହେଲେ ଏଇଟାକୁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବା ପଡ଼ିବ। ନେକ୍ସଟ କ୍ଲାସ୍ରେ ମୁଁ ଆକୁ କହିବି। ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି, he was embarrassed because everybody dash laughing him. Okay, everybody ଗୋଟେ ଲୋକେସନ୍ ପୁରା ସିଏ ଦେଖ, ଏଇଠି ଅଛନ୍ତି 50 ଜଣ ଅଛନ୍ତି। ଓକେ, 50 ଜଣ ଅଛନ୍ତି, ସେ ହେଲା ମାସରେ ଅଛନ୍ତି, କିନ୍ତୁ ସମସ୍ତେ ହସୁଛନ୍ତି ଜଣଙ୍କ ପ୍ରତି। ଓକେ, ସେ ତେଣୁ ପର୍ଟିକୁଲାର ଇଏ ହେଇଗଲା। ଓକେ, ଆ ପ୍ରତି ହସୁଛନ୍ତି। ଓକେ, ସୋ ସେଇଥିପାଇଁ ଇଏ ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ପଏଣ୍ଟ ହେଇଗଲା। ସୋ ସେଇଥିପାଇଁ ଆଟ୍ ଲାଫିଂ ହିମ୍। ଓକେ, ତେଣୁ ଏ କେସ୍ରେ ହେବ ଆଟ୍। ବୁଝିପାରୁଛ? କ୍ଲିଅର୍? ତେଣୁ ଅନ୍, ଇନ୍, ଆନ୍, ଏବାଉଟ୍ ହେବନି। ଓକେ, ଆଟ୍ ହେବ correct. She cares dash the environment. She cares କ'ଣ? ଏବାଉଟ୍ ଦି ଏନଭାୟରମେଣ୍ଟ। ତାର ଯେଉଁ କେୟାରଟା ଅଛି, ଏନଭାୟରମେଣ୍ଟ ପ୍ରତି ପୁରା ଇନଭଲଭମେଣ୍ଟ ହେଇକି ଅଛି। କାରଣ ତୁମେ ଏନଭାୟରମେଣ୍ଟ କେସ୍ରେ ଏବାଉଟ୍ ହିଁ ଲାଗିବ, କାହିଁକିନା ତୁମେ ଉପର ଠାଉରିଆକି ଏନଭାୟରମେଣ୍ଟକୁ କେୟାର କରିପାରିବନି, ନହେଲେ ତୁମେ କେୟାର ହିଁ ଯାଉନି। ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏବାଉଟ୍। ବୁଝିପାରିଲ? ଅନ୍ ନୁହେଁ, ଆନ୍ ନୁହେଁ କି ଅଫ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ ଟିକେ କରି, ସେୟାର କରି ସାଙ୍ଗମାନଙ୍କୁ, ଆଉ ଯଦି ସବସ୍କ୍ରାଇବ୍ କରିନା ଶିକ୍ଷା ସାଥୀ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Till then, thank you, bye.